କେନ୍ଦୁଝର ନେକଡ଼ପାଲି ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ନାତି ସହ ବୁଢ଼ୀ ମାକୁ ପିଟି ପିଟି ମାରିଦେଲେ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାଲେପୁର ଅଲିପୁର ଗାଁରେ ଲଜିଆ। ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ଦାଦା। ମୁହଁ ନ ଖୋଲିବାକୁ ଦେଇଥିଲା ଧମକ। ଗର୍ଭବତୀ ହେବା ପରେ ଥାନାରେ ଏତଲା ଦେଲେ ପୀଡ଼ିତା। ଖୁଣ୍ଟ ଅଛି, ତାର ଟାଣି ବୋର୍ଡ ବସିଛି, କିନ୍ତୁ ଜଳୁନି ବିଜୁଳି ବଲ୍ବ। ଭୋଟ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ ନେତା। ବିଦ୍ୟୁତ ସେବାରୁ ବଞ୍ଚିତ ନୟାଗଡ଼ ଦଶପଲ୍ଲାର ଅନେକ ଗାଁ। ସ୍ୱାଧୀନତାର 73 ବର୍ଷ ପରେ ବି ବିକାଶ ଅପହଞ୍ଚ। ଗମନାଗମନ, ବିଜୁଳି ସବୁଥିରୁ ବଞ୍ଚିତ ବାଂଶପାଳ କାଦକଳା ଗାଁ। ପ୍ରଶାସନିକ ଆନ୍ତରିକତା ଅଭାବରୁ ଅଧାରେ ଅଟକିଛି 386 କୋଟିର ରାସ୍ତା। ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ପୁରୁଣା କୋଠା ଭଙ୍ଗାକୁ ନେଇ ବିବାଦ। ବିପଦ ସଂକୁଳ ଘୋଷଣା ହୋଇଛି, କିନ୍ତୁ ଐତିହ୍ୟ ଦ୍ୱାହିରେ ସଂରକ୍ଷଣ ଦାବି ଉଠୁଛି। ନିଷ୍ପତ୍ତିର ଦୋଛକିରେ ଅଧା ଭଙ୍ଗାରେ ଲଟକିଛି ଶତାୟୁ ଘର।